ନମସ୍କାର, ତେର୍ଛା ନଜର ସହ ମୁଁ ଅସିତ। ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନାର ଆତଙ୍କ ଯେଉଁଭଳି ଭାବରେ ଖେଳିଯାଇଛି, ସେହି ସମୟରେ ଆମ ଓଡ଼ିଶାରେ କଂଗ୍ରେସ ଦଳରେ ଏକ ପ୍ରକାର ହଟ୍ଟଗୋଳ, ହୋହାଲ୍ଲା ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ କୁହାଯାଉଛି, ନିରଞ୍ଜନ ପଟ୍ଟନାୟକ ଯେ ପିସିସି ସଭାପତି ଅଛନ୍ତି, ତାଙ୍କର ଯାହା ରହିଛି ଦକ୍ଷତା ଉପରେ ସମସ୍ତଙ୍କର କୋଶ୍ଚିନ୍ ମାର୍କ ଆସିଛି। ଏହା ତ ଗତ ନିର୍ବାଚନରେ ଯାହା ଦେଖିଥିଲେ ଆମେ, କଂଗ୍ରେସର ସିଟ୍କୁ ନେଇ ବା କଂଗ୍ରେସର ରଣନୀତିକୁ ନେଇ ଆମେ ଦେଖିଥିଲୁ ଯେ କଂଗ୍ରେସ କେଉଁଭଳି ସ୍ଥିତିରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ଯେ କରୋନାକୁ ନେଇ ଲୋକମାନେ ଯେଉଁଭଳି ଭାବରେ ଭୟଭୀତ ହେଇ ଅଛନ୍ତି, ବିରୋଧୀ ହିସାବରେ ବିଜେପି ମଧ୍ୟ ସେଇଭଳି ଭାବରେ ବିଜେଡ଼ିକୁ ଆକ୍ଷେପ କରି ଚାଲିଛି। ଏହି ସମୟରେ ମଧ୍ୟ କଂଗ୍ରେସ ଆଣିଛି ଏକ ଭୟଙ୍କର ଘୋଟାଲାର ଗୋଟେ ପର୍ଦ୍ଦାଫାଶ କରିଛି ଯେ ମାସ୍କ ହେଉ ବା ପିପିଇ ହେଉ, ସବୁ ଘୋଟାଲା ହୋଇଛି। ଏହି ସମୟରେ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିବା ସମୟରେ କଂଗ୍ରେସ ଭିତରେ ଗୋଟେ କନ୍ଦଳ ହୋଇଛି, ଯେଉଁଟାକୁ ନେଇ ସମସ୍ତେ ଚକିତ ଅଛନ୍ତି। କଂଗ୍ରେସର ନୂଆ ପ୍ୟାନେଲିଷ୍ଟ ଯେଉଁ ଲିଷ୍ଟ ବାହାରିଛି, କେଉଁମାନେ ମିଡ଼ିଆରେ ବସିବେ ଏବଂ ମିଡ଼ିଆକୁ କେଉଁମାନେ ଇଣ୍ଟରଭ୍ୟୁ ଦେବେ ଏବଂ ମିଡ଼ିଆରେ କେଉଁମାନେ ମୁଖପାତ୍ର ହେବେ, କଂଗ୍ରେସର ମୁଖପାତ୍ର ହେବେ, ସେ ନେଇ ବର୍ତ୍ତମାନ ଯେଉଁ ଏକ ଅଫିସିଆଲି ନହେଲେ ମଧ୍ୟ ନନ୍ ଅଫିସିଆଲି ବର୍ତ୍ତମାନ ଯେଉଁ ଏକ ଲିଷ୍ଟ ପ୍ରକାଶ ପାଇଛି, ସେଇଆକୁ ନେଇ କଂଗ୍ରେସରେ ଏବେ କନ୍ଦଳ ଦେଖାଦେଇଛି। ଏଇ ଲିଷ୍ଟରେ ଯିଏ ସ୍ଥାନ ପାଇଛନ୍ତି, ସେ ହେଉଛନ୍ତି କଂଗ୍ରେସରେ ବହୁ ନେତା ରହିଛନ୍ତି, ଯେଉଁମାନେ କି ଅସନ୍ତୁଷ୍ଟ ଗୋଷ୍ଠୀ କୁହାଯାଉ ବା ସନ୍ତୁଷ୍ଟ ଗୋଷ୍ଠୀ କୁହାଯାଉ। ନିରଞ୍ଜନ ବାବୁ ଯାହାଙ୍କ ନାଁ ଦେଇଛନ୍ତି ଏଇ ଲିଷ୍ଟରେ, ସେମାନଙ୍କୁ କିଛି ନେତା ବିରୋଧ କରୁଛନ୍ତି। କେଉଁମାନେ ବିରୋଧ କରୁଛନ୍ତି? ଯେଉଁମାନଙ୍କ ନାଁ ନାହିଁ, ସେଇମାନେ ହିଁ ବିରୋଧ କରୁଛନ୍ତି। ଆଉ ଖାଲି ବିରୋଧ ତ କରିନାହାନ୍ତି, ଏଥିରେ ଯେଉଁମାନଙ୍କ ନାଁ ଆସିଛି ସେଇମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ସେଇ ଅଭିଯୋଗ ଯେଉଁମାନେ ଆଣିଛନ୍ତି, ତାଙ୍କ ମଧ୍ୟରେ ଜଣେ ଅଛନ୍ତି ପ୍ୟାନେଲିଷ୍ଟରେ ନାଁ ପାଇଥିବା କଂଗ୍ରେସ ନେତା ନରେଶ ମହାନ୍ତି। ସିଏ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ନରେଶ ବାବୁ, ଆପଣଙ୍କୁ ତେର୍ଛା ନଜରକୁ ସ୍ୱାଗତ। ନରେଶ ବାବୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ରାଜ୍ୟ ବା ଦେଶ ହେଉ ବା ବିଶ୍ୱ ହେଉ, ବିଶ୍ୱରେ ଗୋଟିଏ ବର୍ତ୍ତମାନ ଇସ୍ୟୁ, ତାହା ହେଲା କରୋନା। କରୋନାର ଭୟଙ୍କର ପରିସ୍ଥିତି ମଧ୍ୟରେ ଆପଣଙ୍କ କଂଗ୍ରେସରେ ଏଭଳି ଗୋଟେ କନ୍ଦଳ, ଏଇଟା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁନି ଏବଂ ଲୋକଙ୍କ କାନକୁ ମଧ୍ୟ ଅଡ଼ୁଆ ଲାଗୁନଥିବ?
ନିଶ୍ଚିତ ରୂପେ। ଦେଖନ୍ତୁ, ଆପଣ ଯଦି ବିଗତ ଦେଖିବେ, ବିଗତ 2.5 ମାସ ଭିତରେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ କରୋନା ମହାମାରୀରେ, ଯେହେତୁ ଗୋଟେ ଦେଶବ୍ୟାପୀ, ସାରା ପୃଥିବୀବ୍ୟାପୀ, ଏଠି ରାଜ୍ୟବ୍ୟାପୀ ଏତେ ବଡ଼ ପାଣ୍ଡେମିକ୍ ସିଚୁଏସନ୍, ମହାମାରୀ ବ୍ୟାପିଛି, ଆମେ ସେଥିରେ କଂଗ୍ରେସ ଲୋକ ଯେଉଁଠି ଯିଏ ପାରିଛି, ସେ 5 ଜଣ ହଉ, 500 ହଉ, 5000 ହଉ, କେଉଁଠି କିଏ କ'ଣ ସାହାଯ୍ୟ କରିଛି। ଆମେ ମଧ୍ୟ ସମାନ ରୂପେ କଂଗ୍ରେସ ଭବନରେ ବିଭିନ୍ନ ବସ୍ତି ବାସିନ୍ଦା ପାଖରୁ ଆରମ୍ଭ କରିକି ଯେଉଁମାନେ ମାଇଗ୍ରେଟ୍ ଲେବର ଚାଲିକି ଯିବା କଥା କୁହନ୍ତୁ ବା ଆମେ ଯେଉଁଠି ଯାହା ପାରିଛୁ, ପ୍ରତ୍ୟେକ ଲୋକ କାର୍ଯ୍ୟକ୍ରମରେ ସାମିଲ ହେଇଛୁ ଏବଂ ପାଖ ହାତରୁ ପଇସା ଦେଇଛୁ। ରିଲିଫ ସମୟରେ ଆମେ ପାର୍ଟିସିପେଟ୍ କରୁଛୁ, ରିଲିଫ ଦେଇଛୁ, ବଣ୍ଟନ କରିଛୁ। ମୋର କହିବାର ଅଛି, ଏଇଭଳିଆ ସିଚୁଏସନରେ ଯେତେବେଳେ ଦେଶ ଗୁଜୁରୁଛି, ଦେଶ ଫେସ୍ କରୁଛି କରୋନା ମହାମାରୀକୁ, ସେଇ ପରିସ୍ଥିତିରେ କଂଗ୍ରେସରେ କିଛି ନେତା ବା କାର୍ଯ୍ୟକର୍ତ୍ତା ସେମାନେ ଇଏ ଗୋଟେ ପାନେଲିଷ୍ଟକୁ ନେଇକି ଯେ ଆଉ ଜଣେ ପାନେଲିଷ୍ଟ ଉପରେ ଆକ୍ରମଣ, ସବୁଠୁ ମୁଁ ଆକୁ ଦୃଢ଼ ନିନ୍ଦା କରିବା ସାଙ୍ଗରେ ଏଇ ଘଟଣାକୁ ମାନେ କ'ଣ କୁହାଯିବ, ଏ ଗୋଟେ ମାନେ ଦେଖନ୍ତୁ, କିଛି କିଛି ତଦନ୍ତ ନାହିଁ, କିଛି ମୁଁ କହିବି ଅସାମାଜିକ ଲୋକ, ଯେଉଁମାନେ କି କଂଗ୍ରେସ ନାଁରେ, କଂଗ୍ରେସ ଛାପରେ କଂଗ୍ରେସ କହୁଛନ୍ତି ଏବଂ କିନ୍ତୁ କାର୍ଯ୍ୟକ୍ରମ ତାଙ୍କର ଅଲଗା।
ଯେ ଗୋଟେ ପିସି ସଭାପତି ତରଫରୁ ମଧ୍ୟ ତଦନ୍ତ
ସେମାନେ ଆସୁଛନ୍ତି, ଦେଖିଲେ ପ୍ୟାନେଲିଷ୍ଟ ହେଇଗଲା। ଆରେ ଭାଇ, ଆଗରୁ ବି ପ୍ୟାନେଲିଷ୍ଟ ହେଇଥିଲା। ଇଏ ଗୋଟେ ପ୍ରୋସେସ୍। ଆଜି ଆପଣ ଅଛନ୍ତି ପ୍ରେସିଡେଣ୍ଟ ନିରଞ୍ଜନ ବାବୁ, କାଲି ଆଉ କିଏ ପ୍ରେସିଡେଣ୍ଟ ଆସିବେ, କାଲି ଆଉ ତା ପୂର୍ବରୁ ବହୁତ ପ୍ରେସିଡେଣ୍ଟ ଅଛନ୍ତି, ଆଗକୁ ବି କିଏ ହବ। ତେଣୁ ସେଥିରେ ଯିଏ ଆସିବ ତାର ଗୋଟେ ଟିମ୍ ଗଠନ କରିବ, ସେ କିଛି ଲୋକଙ୍କୁ ରଖିବ, କିଛି ଲୋକଙ୍କୁ ଆଉ କୋଉ କାର୍ଯ୍ୟକ୍ରମ ରଖିବ। ଯେଉଁମାନେ ବି ନାହାନ୍ତି, ଯିଏ ତାକୁ ନିରଞ୍ଜନ ବାବୁ ଅଣଦେଖା କ'ଣ ଠେସା କଲେ ନାହିଁ, ସିଏ ପୁଣି ଆଉ କୋଉ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାହବ। ସେ ଯିଏ ପାନେଲିଷ୍ଟ ହେଲା ଜେନେରାଲ ସେକ୍ରେଟାରୀ କେବେ ହେଇପାରିବନି, ଯିଏ ପାନେଲିଷ୍ଟ ହେଲା ସେ ସେକ୍ରେଟାରୀ ହେଇପାରିବନି, ଯିଏ ପାନେଲିଷ୍ଟ ହେଲା ଟିକେଟ୍ ସେ ନେଇପାରିବନି, ବା ତାଙ୍କ ଭିତରୁ କିଏ ଟିକେଟ୍ ପାଇବ, ଇଏ ବି ଥିବ। ଏଇ କଥାକୁ ନେଇକି ସମସ୍ତଙ୍କୁ ଗୋଟେ ଡିସେଣ୍ଟ୍ରାଲାଇଜେସନ କରାଯାଏ ପ୍ରତ୍ୟେକ ଲୋକର ପୋଜିସନକୁ, ନ କଲେ ଆପଣ ସମସ୍ତଙ୍କୁ ଜଣ ଜଣଙ୍କ ପାଖରେ ବହୁତ ପଦ ରହିଯିବ।
ଯେ ଟିକେଟ
ସେଥିପାଇଁ ଏସବୁ କଥା ଆଗକୁ ଚାଲେ ପାର୍ଟି ଭିତରେ। ଆଉ ଯେଉଁମାନେ ବି ଏଥିରେ ଆସିକି କାମରେ ସାମିଲ ହେଉଛନ୍ତି, କରୁଛନ୍ତି, ସେମାନେ ମଧ୍ୟ ଏକ୍ସପିରିଏନ୍ସ ଲୋକ, କଂଗ୍ରେସ ଭବନରେ ବି ବହୁତ ଦିନ ହେଲା କାମ କରୁଛନ୍ତି। କିନ୍ତୁ ଏଥିରେ ଅସହିଷ୍ଣୁତାର କାରଣ କୋଉଠି ଆସୁଛି? ଆଉ ଜଣଙ୍କ ଉପରେ ଆମେ
ନାଇଁ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁନି ଯେ ନିରଞ୍ଜନ ବାବୁ ଯେତେବେଳେ କୌଣସି ଗୋଟେ ଦାୟିତ୍ୱ ନେଉଛନ୍ତି, ଦେଖନ୍ତୁ 2000 ଗତ ନିର୍ବାଚନ କଥା କୁହାଯାଉ, 2019 ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଯେ କାହା ନାଁ କାହାକୁ ଟିକେଟ ଦିଆଯିବ ସେ ବହୁତ ସିକ୍ରେଟ ରହୁଥିଲା। ହଠାତ୍ କାହାକୁ କାହାକୁ ଆଣିକି ଦେଇ ଦେଉଥିଲେ ଟିକେଟ, ଯେଉଁଥିପାଇଁ ବି ବହୁତ ଗଣ୍ଡଗୋଳ ହୋଇଛି। ଏଭଳି ପରିସ୍ଥିତି ବି ଘଟିଛି ଯେଉଁଗୁଡ଼ାକି ବର୍ତ୍ତମାନ କୁହାଯିବା ଠିକ୍ ନୁହେଁ ଯଦିଓ। କିନ୍ତୁ ଏଇ ସମୟରେ ମଧ୍ୟ ସେଇଭଳି ଗୋଟେ ସିଚୁଏସନ୍ ମୁଁ ଭାବୁଛି ଯେ ଗୋଟେ ପାନେଲିଷ୍ଟର ଗୋଟେ ସେ ଲିଷ୍ଟ ବାହାର କରିଛନ୍ତି, କେଉଁମାନେ ସବୁ ଟିଭିକୁ ସାକ୍ଷାତକାର ଦେବେ ବା ଟିଭିକୁ ସେମାନେ ଦଳର ମୁଖପାତ୍ର ହେଇଯିବେ। ସେ ଯେଉଁ ସବୁବେଳେ ନନ୍ ଅଫିସିଆଲି କାମଟା ସେ କରୁଛନ୍ତି, ଯେଉଁଟାକି ଅଫିସିଆଲି କିଛି କରୁନାହାନ୍ତି। ଏଟା ତ AICC ନା ମୋହର ମାରିଛି ନା PCC ମୋହର ମାରିଛି।
କହିପାରିବିନି ଆ ଦେହରେ ନନ୍ ଅଫିସିଆଲି ଅଫିସିଆଲି କ'ଣ। ସଭାପତି ଯେଉଁଟାକୁ ଗୋଟେ ମୋହର ମାରିକି ଦେଇଛନ୍ତି, ମାନେ ସେ ତାଙ୍କ ପାଇଁ ଅଫିସିଆଲି ହେଇପାରେ, ଆପଣମାନଙ୍କ ପାଇଁ ଆପଣ ଯଦି ଭାବୁଥିବେ ନନ୍ ଅଫିସିଆଲ, ତା ଭିତରୁ ମୁଁ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଗୋଟେ କଥା କହିବି, ଇଏ ଗୋଟେ ପ୍ୟାନେଲିଷ୍ଟ ଲିଷ୍ଟ, ସେଥିରେ ସଭାପତିଙ୍କର ମିଡ଼ିଆ ପ୍ୟାନେଲ ଲିଷ୍ଟରେ ମୁଁ ଭାବୁଛି, ମୁଁ ଯାହା ଜାଣିଛି କନଷ୍ଟିଟ୍ୟୁସନାଲରେ ନାହିଁ ଆପ୍ରୁଭାଲ। ଯଦି ସିଏ ଲେଖିକି ଦେଇଛନ୍ତି, ଆପଣ ବହୁତ ସମୟରେ ମିଡ଼ିଆ ପ୍ୟାନେଲିଷ୍ଟ ମାନଙ୍କୁ, ଆପଣଙ୍କର ଏଇ ଟିଭି ଚ୍ୟାନେଲ ମାନେ, ଆପଣଙ୍କର 36 ଜଣ ପୂର୍ବ ବର୍ଷ କମିଟି ହେଇଥିଲା 36 ଜଣଙ୍କର। ତାପରେ ଆପଣ ମିଡ଼ିଆ ପ୍ୟାନେଲରେ ବସିବାର ଲୋକ ମୁଁ ଭାବୁଛି ମ୍ୟାକ୍ସିମମ୍ 10-12 ଜଣ, 15 ଜଣ ଭିତରେ, 10-15 ଜଣଙ୍କୁ ଟିଭି ଏଡିଟର ମାନେ ଡାକନ୍ତି ଡିବେଟ୍ରେ, ବାକି ଲୋକଙ୍କୁ ଡାକନ୍ତିନି। କଥା ପଡ଼ିଛି ଏଠି, ଯିଏ ଭଲ କହିବ ଆପଣମାନେ ତାଙ୍କୁ ଡାକିବେ, ଯଦି ଭଲ ନ କଲେ ତ ଆପଣମାନେ ଡାକିବେନି। ଯଦି ସେଟିଂ ଅଛି ଆପଣ ଡାକିବେ, ଯଦି ସେଟିଂ ନାହିଁ ଆପଣ ଡାକିବେନି।
ନାଇଁ, ସେଟା କଥା ଉଠୁନି। ବର୍ତ୍ତମାନ କଥା ଉଠୁଛି ଯେ ନିରଞ୍ଜନ ବାବୁ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ସବୁଥିରେ କିଛି ନା କିଛି କନ୍ଦଳ ରହୁଛି।
ନାଇଁ, କନ୍ଦଳ ଭାଇ କରିବା ଲୋକ କିଛି କନ୍ଦଳ କରୁଥିବା ଲୋକ କନ୍ଦଳ କରୁଛନ୍ତି। ନିରଞ୍ଜନ ବାବୁ ଯେ କମିଟି କରିଦେଲେ, ଲୋକ କାମ ନ କଲେ ସେଟା କନ୍ଦଳ ହବ। ଲୋକ କାମ କରୁନାହାନ୍ତି, ସେଥିପାଇଁ ସିଏ ଦାୟୀ ହେବେନି ନା। ତେଣୁ ସିଏ ତ କମିଟି କଲେ, ଆପଣମାନଙ୍କୁ ଦାୟିତ୍ୱ ଦେଲେ, ଏଇ ରେସ୍ପନ୍ସିବଲ୍ ନେଲ, ଆପଣ ଆସି କାମ କରନ୍ତୁ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେଇମାନଙ୍କ ଭିତରୁ 50% ଲୋକ ବା 60% ଲୋକ କାମ କରିବେନି। ତାପରେ ଆଉ କିଛି ଲୋକ ଯେଉଁମାନେ ପଦ ପାଇନଥିବେ ସେମାନେ ଗଣ୍ଡଗୋଳ କରିବେ। ଆଉ କିଛି ଲୋକ କହୁଥିବେ ମୁଁ ଏ ପଦରେ ଶାନ୍ତି ନାହିଁ। ଆଉ କିଛି ଲୋକ କହୁଥିବେ ମୁଁ ପଦ ନେଲି ବଟ୍ ଟିକେଟ୍ ବି ଦରକାର। ତେଣୁ ଅବଭିୟସଲି ଏଥିରେ ସେମାନେ କ୍ରିଏଟ୍ କରିବେ, ଦେ ଆର୍ କ୍ରିଏଟର। ତେଣୁ ଜମିଲା ବାରମ୍ବାର ଆପଣ କଂଗ୍ରେସ ଭବନରେ ମୁଁ 22 ବର୍ଷ ଏଠି କାମ କଲିଣି, 22 ବର୍ଷରେ ଲଗାତାର ଆମରି ପାର୍ଟି ଭିତରେ ଇଣ୍ଟରନାଲ ଡ୍ୟାମେଜ କରିବା ଲୋକ ହିଁ ଏଇ କାର୍ଯ୍ୟକର୍ତ୍ତା ଆଉ ଏଇ ପର୍ଟିକୁଲାର ନେତାମାନେ, ସେମାନେ ଡ୍ୟାମେଜ କରନ୍ତି ପାର୍ଟିକି। ଗୋଟେ ଆପଣମାନେ ବିଭିନ୍ନ ମିଡ଼ିଆ ସାଙ୍ଗରେ ତାଙ୍କ TRP ବଢ଼ିବା ପାଇଁ ତାଙ୍କ ଭିତରେ କନେକ୍ସନ୍ ଥାଏ, ତାକୁ କୁହନ୍ତି ଆପଣ ଗୋଟେ ଝମିଲା କରିଦିଅନ୍ତୁ, ଆମେ ସେଟାକୁ ଆଜି ହେଡ଼ଲାଇନ୍ ଦେବୁ। ହେଡ଼ଲାଇନ୍ ଦେଲେ ଆପଣଙ୍କର ସଭାପତି କାଟିବା ପାଇଁ ଆମ ବ୍ୟବସ୍ଥା ଭଲ ହେବ, ଆପଣ ନ୍ୟୁଜ୍ କ୍ଲିପିଂଟା ଆମେ ଦିଲ୍ଲୀ ପଠେଇ ପାରିବୁ। ମିଡ଼ିଆର ବି କିଛି ସବୁ ଇଏ ରୋଲ୍ ଥାଏ। ତା ସହିତ ଆମର ବିଜେଡ଼ି ପାଖରେ ସବୁଠୁ ବଡ଼ କଥା ହେଲା, ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତା ଭିତରୁ ମୁଁ ଭାବୁଛି 5% କାର୍ଯ୍ୟକର୍ତ୍ତା ଏମିତି ଥାଆନ୍ତି, ସେମାନେ ବହୁତ ସମୟ ବିଜେଡ଼ି କଥାରେ ପରିଚାଳିତ ହୁଅନ୍ତି, ମାନେ ବିଜେଡ଼ିର ଦଲାଲ କାମ କରନ୍ତି ଏବଂ ବିଜେଡ଼ି ପଇସାରେ ସେମାନେ ମଧ୍ୟ ଏଠି ଆସିକି ରାଜନୀତି କରନ୍ତି ବିଜେଡ଼ି ପଇସାରେ। ବା ଆମ ଏଇ ଖବରଟାକୁ ଯେମିତି ଖୋପିଆ ଭଳିଆ ଜାମ୍ମୁ କାଶ୍ମୀରରେ ଆଜି ଯେତେ ଆଟାକ୍ ବର୍ଷକ ସାରା ସବୁବେଳେ ଚାଲୁଛି, ଜାମ୍ମୁ କାଶ୍ମୀରର ଲୋକମାନେ ହିଁ ସେଠିକି ଏଜେନ୍ସିକୁ, ପାକିସ୍ତାନ ଏଜେନ୍ସିକୁ ଖବର ଦେଇଥାନ୍ତି ବା ଟେରରିଷ୍ଟକୁ ସେଠିକି ଇଏ କରିଥାନ୍ତି, କଲିଂ କରିଥାନ୍ତି। ସମାନ ଜିନିଷ ଆପଣ ମଧ୍ୟ ଏଇ ଆମରି ପଲିଟିକାଲ ପାର୍ଟିରେ ହେଉଛି। ଆମର ଖବରକୁ ବିଜେଡ଼ି ବିଜେପିକୁ ଦେଇ ସେଠୁ ପଇସା ଆଣିବା, ନିଜେ ଚଳିବା ଏବଂ ଏଠି କନ୍ଦଳ ସୃଷ୍ଟି କରିବା କିଛି ମୁଷ୍ଟିମୟ ଲୋକ କରିଥାନ୍ତି, ଯେଉଁଟାକି ଆପଣମାନେ ସବୁବେଳେ ଦେଖୁଛନ୍ତି।
ଆମେ ବର୍ତ୍ତମାନ ଆଉ ଗୋଟେ ଇସ୍ୟୁକୁ ଯିବା। ଯେହେତୁ ଆପଣ କହିଲେ ଯେ ନିଜ ଭିତରେ ଆପଣ ନିଜେ ମଧ୍ୟ ମାନୁଛନ୍ତି ଯେ ଆପଣଙ୍କ ଦଳରେ ଏଭଳି କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ଅନ୍ୟ ଦଳ ର କଥାରେ ସେମାନେ ପରିଚାଳିତ ହୁଅନ୍ତି ଏବଂ କିଛି ବି ଥାଏ ସେମାନଙ୍କର ଲାଳସା ଯେଉଁଥିପାଇଁ
ସତ କଥାରେ କିଛି ନ ମାନିବାର କଥା ଆସୁନି, ମାନିବାକୁ ପଡ଼ିବ।
ବର୍ତ୍ତମାନ ସିଚୁଏସନରେ ଏଭଳିଆ ଘଟିବା, ଯେ କରୋନା ସିଚୁଏସନରେ ଏଭଳିଆ ଘଟଣା ଘଟିବା, ଏଇଟା ଏହାକୁ ଗମ୍ଭୀରତାର ସହ ବର୍ତ୍ତମାନ ସୁଦ୍ଧା ବି ନେଇନାହାନ୍ତି ପିସି ସଭାପତି ବୋଲି ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ପିସି ସଭାପତି ନେବେ ନ ନେବେ, it is up to him. ତାଙ୍କୁ ମୋ ଉପରେ ଯେଉଁ ଆକ୍ରମଣ ହେଲା ଏବଂ ମୋ ପ୍ରତି ଯାହା ବି ଅନ୍ୟାୟ କରିଛନ୍ତି ଯେଉଁମାନେ, ମୁଁ ସେଇ ସମୟ ଭିତରେ ଯାହା ଘଟିଛି ମୁଁ ଘଟଣାକୁ ଉପସ୍ଥାପନ କରିଛି ସଭାପତିଙ୍କ ପାଖରେ ଯେ ଏଭଳିଆ ଭଳିଆ ହେଇଛି ଏବଂ ସିଏ ମଧ୍ୟ ଅନୁଧ୍ୟାନ କଲେ, ମିଡ଼ିଆ ମଧ୍ୟ ଦେଖେଇଲା। ତାପରେ କାରବାଇ ହେବା ବା ଯାହା ବି ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା, ଯେହେତୁ କଂଗ୍ରେସ ଭବନ ପରିସରରେ ହେଇଛି, ତାକୁ ସଭାପତି ଡିସିସନ୍ ନେବେ। ତ ମୁଁ ଇଭିନ୍ ଅଲସୋ ଏଫଆଇଆର୍ ବି କରିନି, ଏଫଆଇଆର୍ ବି କଲିନି, କାରଣ ଆମ ପାର୍ଟି ଭିତରେ କାର୍ଯ୍ୟକର୍ତ୍ତା ଝାମେଲା କରିବେ, ଗଣ୍ଡଗୋଳ କରିବେ, ପୁଣି ଏଫଆଇଆର୍ କ'ଣ ଗୋଟେ ବାହାର ଲୋକଟା ଆସି କରିଦେଲା ନା, ମୁଁ ଏଫଆଇଆର୍ ବି କଲିନି। ତାପରେ ସଭାପତି ତାଙ୍କର କ'ଣ ଡିସିସନ୍ ନେଉଥିବେ ନେଇଛନ୍ତି ମୁଁ ଜାଣିନି। ମୁଁ ଘଟଣା ସମ୍ବନ୍ଧରେ ମୋତେ ପଚାରିଲେ।
ଆଚ୍ଛା, ଆପଣଙ୍କୁ ଦାୟିତ୍ୱ ଦିଆଗଲା ଯେ ପ୍ୟାନେଲିଷ୍ଟର ଦାୟିତ୍ୱ, ମାନେ ଏଟା ଗୋଟେ ଗୁରୁ ଦାୟିତ୍ୱ, ଯେହେତୁ ଆପଣ ଟିଭିକୁ କହିବେ ମାନେ ସାରା ରାଜ୍ୟ ହିଁ ଜାଣିବ ଯେ ଆପଣଙ୍କର କଂଗ୍ରେସ କ'ଣ ନେଉଛି ନିଷ୍ପତ୍ତି, କ'ଣ ନ ନେଉଛି। ତ ଆପଣଙ୍କୁ ଏଭଳିଆ ଗୋଟେ ଦାୟିତ୍ୱ ନେବା ପରେ ଆପଣଙ୍କର ପ୍ରଥମ କ'ଣ ରହିଛି ଯେ ଆପଣ କେମିତି କ'ଣ ଏହାକୁ ଆଗକୁ ତୁଲେଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ମୁଁ ଏଇଟା ନୂଆ କଥା ମୋ ପାଇଁ ନୁହଁ। ମୁଁ 22 ବର୍ଷରେ ଏନ୍ଏସ୍ୱାଇର ବି ସ୍ପୋକ୍ସ ପର୍ସନ୍ ଥିଲି, ୟୁଥ୍ କଂଗ୍ରେସର ବି ସ୍ପୋକ୍ସ ପର୍ସନ୍ ଥିଲି, ସେକ୍ରେଟାରୀ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି। ପୁଣି କଂଗ୍ରେସ ପାର୍ଟିକୁ ଆସିଲା ପରେ ସିନିୟର କଂଗ୍ରେସକୁ, ଆମେ ତ ତିନିଟା ବିଭାଗରେ ଅଛି, ତ ତା ଉପରକୁ ଆସିଲା ପରେ ମଧ୍ୟ ମୁଁ ବିଭିନ୍ନ ସମୟରେ କୋଅର୍ଡିନେଟର, ପ୍ରବକ୍ତା, ପୁଣି ଥରେ ତାକୁ ଆଉ ଥରେ ପ୍ରବକ୍ତା ହେବା, ଏସବୁ ପୁରୁଣା କଥା। ତେଣୁ ଆକୁ ଆପଣମାନେ କୋଉ ଭଳିଆ ନ୍ୟୁଜ୍ରେ ଚଲେଇବେ, ଆମଠାରୁ କ'ଣ ପ୍ରଶ୍ନ ରଖିବେ, ଆମେ ଆପଣଙ୍କୁ କ'ଣ ଉତ୍ତର ରଖିବୁ, ସେଇଟା ଆପଣ ଜାଣିଛନ୍ତି। ତେଣୁ ଆମେ ବି କହିପାରିବୁ କ'ଣ ଆ ଉପରେ ସୁଝା ସଜେସନ୍। ବାକି ରହିଲା ଗୋଟେ ନୂଆ ଲୋକ ପାଇଁ ନୂଆ ହେଇପାରେ, ମୋ ପାଇଁ ତ ନୂଆ ନୁହଁ ନା।
ଆଚ୍ଛା, ଆଉ ଗୋଟେ କଥା ବି ଉଠୁଛି, ମଝିରେ ମଧ୍ୟ ଚର୍ଚ୍ଚା ବି ହେଉଛି ଯେ ଆପଣ ଯେତେବେଳେ ରାଜ୍ୟ ସରକାରଙ୍କର ମାସ୍କ ଦୁର୍ନୀତି ହଉ ବା ପିପିଟି କଥା ଆପଣ ସବୁବେଳେ ମିଡ଼ିଆରେ ମଧ୍ୟ କହୁଥିଲେ, ଆପଣ ସେଥିପାଇଁ ମୁହଁ ଖୋଲୁଥିଲେ। ତ ଆଉ କିଛି ଚର୍ଚ୍ଚା ମଧ୍ୟ ଚାଲିଛି, ପୂର୍ବତନ ଆପଣଙ୍କର କଂଗ୍ରେସ ନେତା ଯେହେତୁ ବର୍ତ୍ତମାନ ଅଛନ୍ତି ରାଜ୍ୟରେ ମନ୍ତ୍ରୀ ଅଛନ୍ତି, ସେଇ ବିଭାଗର ମନ୍ତ୍ରୀ ଅଛନ୍ତି, କିଛି ମଧ୍ୟ ଚର୍ଚ୍ଚା ଚାଲିଛି ଯେ ପିସି ସଭାପତି ଏବଂ ତାଙ୍କ ମଧ୍ୟରେ କିଛି ଗୋଟେ ସମଝୋତା ଅଛି, ଆଉ ସେଇଆକୁ ପ୍ୟାଚ୍ ପକାଇବା ପାଇଁ ଯେଉଁମାନେ ଆଗକୁ ବାହାରୁଥିଲେ, ଯେ ଟିଭି ଆଗରେ ଯେଉଁମାନେ କହୁଥିଲେ ସେମାନଙ୍କୁ ଥଇଥାନ କରାଯାଇଛି ବୋଲି ମଧ୍ୟ ଏଠି ଚର୍ଚ୍ଚା ହେଉଛି।
କେଉଁମାନଙ୍କୁ ଥଇଥାନ କରାଯାଇଛି?
ଯେଉଁମାନେ ମାସ୍କ ଏବଂ ପିପିଟି ନେଇ ରାଜ୍ୟ ସରକାର ବିରୁଦ୍ଧରେ ସବୁବେଳେ ପ୍ରସଙ୍ଗ ଉଠାଉଥିଲେ, ସେଇମାନଙ୍କୁ ନିରଞ୍ଜନ ବାବୁ ଥଇଥାନ କରିଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଏଠି ନିରଞ୍ଜନ ବାବୁ କଂଗ୍ରେସ ପାର୍ଟିର ସଭାପତି। ବିଜୁ ଜନତା ଦଳରେ ଯେଉଁ ଘୋଟାଲା ଦୁର୍ନୀତି, ମହାଦୁର୍ନୀତି ହେଇଛି, ମହାଦୁର୍ନୀତି ମେଡ଼ିସିନ ମେଡ଼ିକାଲ ଇକ୍ୱିପମେଣ୍ଟ ଦୁର୍ନୀତି, like kit, mask and sanitizer ଆଉ ଅଦର ଇକ୍ୱିପମେଣ୍ଟ ଯେଉଁ ମହା ଘୋଟାଲା ହେଇଛି, ଘୋଟାଲାରେ କିଏ କଲପ୍ରିଟ୍ ନା ନବ ଦାସ ମାନ୍ୟବର ମନ୍ତ୍ରୀ, ଏବଂ ତାକୁ ଉପସ୍ଥାପନ କାହାର ଦାୟିତ୍ୱ? କଂଗ୍ରେସ ପାର୍ଟିର ପ୍ରବକ୍ତାମାନଙ୍କର ଦାୟିତ୍ୱ ହେଲା ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ତାକୁ ସରକାରଙ୍କୁ ଚାପ ପ୍ରୟୋଗ କରିବା, ସରକାରଙ୍କୁ ଘେରିବା। ଏବଂ ଲଗାତାର ଆପଣ ଯଦି ଦେଖିବେ ପାଖାପାଖି 15 ଦିନ ହେବ daily press conference social media ଥ୍ରୁରେ ହେଉଥିଲା, ସୋସିଆଲ ମିଡ଼ିଆ ଅଫିସରେ, କଂଗ୍ରେସ ଭବନରେ ପ୍ରେସ୍ ମିଟ୍ ହେଉଥିଲା, ବିଭିନ୍ନ ଚ୍ୟାନେଲ ବାଲେ ଯାଇକି ଇଣ୍ଟରଭ୍ୟୁ ଆଣନ୍ତି ବା ବାଇଟ୍ ଆଣନ୍ତି, ପ୍ରବକ୍ତାମାନେ ମଧ୍ୟ ବଢ଼ିଆ ଭାବେ ଉପସ୍ଥାପନ କରନ୍ତି। ସରକାରକୁ ଘେରିବାରେ ଆମେ ସଫଳ ହେଇଥିଲୁ ଏବଂ ନବ ଦାସଙ୍କ ବେକରେ ମଧ୍ୟ ଖଣ୍ଡା ଝୁଲୁଛି ଆଜି ବି, ଏବଂ ତାଙ୍କୁ ସେ ଦୁର୍ନୀତିଟାକୁ ଆମେ ପର୍ଦ୍ଦାଫାଶ କରିଥିଲୁ। ଏହି ପରିସ୍ଥିତିରେ ଇଏ ହୁଏତ ହୋଇପାରେ ନବ ଦାସଙ୍କ ଚକ୍ରାନ୍ତ ଯେ କଂଗ୍ରେସ ଭବନରେ ସାପ ପୁରେଇଲେ କ'ଣ ସେଠୁ ଆମେ ମଜା ନେବୁ ବା ସେଥିରେ ଡିଷ୍ଟର୍ବାନ୍ସଟା କେମିତି ହେବ, ଇଏ ହେଉଛି ଏଇଟା ବି ଗୋଟେ କାରଣ ହେଇପାରେ। ଡାଇଭର୍ଟ କରିବା ପାଇଁ ମିଡ଼ିଆରେ ଝାମେଲା କଲେ ସେ ଆଡ଼କୁ ଫୋକସ୍ ଆଉ ରହିବନି, ଆଟେନସନ୍ ରହିବନି ମିଡ଼ିଆର, ମିଡ଼ିଆ ଆଟେନସନ୍ ରହିବ ନେଗେଟିଭ୍ ଆଉ ପଜିଟିଭ୍ ରହିବନି, ବା ଆମ ଉପରେ ଯେଉଁ ଚାପ ପକାଉଛି କଂଗ୍ରେସ, କାଲି ସକାଳେ ଲୋକ ଆକୁ ଆଉ ଗ୍ରହଣ କରିବେ।
ତାମାନେ ଆପଣ କହୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ କନ୍ଦଳଟି ହେଇଛି ତା
ମୁଁ ଆପଣଙ୍କ ପାଖରେ ଏଇଟା କହୁନି। ମୁଁ ଯେଉଁଦିନ ପ୍ରଥମେ ଘଟଣା ଘଟିଲା ଏବଂ ତା ପରଦିନ ମୁଁ ମିଡ଼ିଆ ବାଇଟ୍ରେ ସବୁ ମିଡ଼ିଆ ମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଆସିଥିଲେ, ସମସ୍ତଙ୍କୁ ଖୋଲା ଖୋଲା ଏଇ କଥା ବି କହିଥିଲି। ଆଉ ଏଇ କଥାରେ ମଧ୍ୟ ସତ୍ୟତା କିଛି ଅଛି। ମୁଁ ମାଗଣା କହିନଥିଲି ଯେ ବିଜେଡ଼ିର ପଇସା ଦଲାଲମାନଙ୍କୁ ଲଗେଇ ଏଇ ଝାମେଲା ପଛରେ ନବବାବୁଙ୍କର ହାତ ଅଛି ଏବଂ ସେଦିନ କହିଥିଲି, ଆଜି ବି କହୁଛି।
ନାଇଁ, ଯେଉଁ ଥଇଥାନ କଥା ଉଠୁଛି ଏଠି, କିନ୍ତୁ ଆପଣଙ୍କର ପିସିସି ସଭାପତି ତ ଏପର୍ଯ୍ୟନ୍ତ ନବବାବୁଙ୍କ କଥା କିଛି କହୁନାହାନ୍ତି।
ଦେଖନ୍ତୁ, ପିସିସି ସଭାପତି ଦାୟିତ୍ୱ ଆମକୁ ଦେଇଛନ୍ତି କହିବା ପାଇଁ। ପିସିସି ସଭାପତି ନିଜେ କହିନାହାନ୍ତି ବା ଆପଣ କହୁଛନ୍ତି ମୁଁ ଜାଣିନି କହିଛନ୍ତି କି ନାହିଁ। ଆପଣ ସେଇଟା ବେଟର ହବ ଯଦି ସଭାପତିଙ୍କ ଏ ପ୍ରଶ୍ନ ପଚାରି ପାରିବେ। ବଟ୍ ସଭାପତି ବା ସବୁ ପ୍ରବକ୍ତାମାନଙ୍କୁ କହିଛନ୍ତି, ଆପଣ ଅଲ୍ଟରନେଟିଭ ଡେଟ୍ରେ ଜଣେ ଜଣେ ଆପଣଙ୍କର ଏଇ ଦାବିକୁ ଲୋକଲୋଚନକୁ ଆଣିବେ, ପବ୍ଲିକ ଆଣିବେ ଏବଂ ସରକାରକୁ ଘେରିବେ ଏବଂ ନବବାବୁଙ୍କର ଏଇ ଯେଉଁ କାରିନାମା, ଯେଉଁ ଘୋଟାଲା ଉପରେ ପର୍ଦ୍ଦାଫାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେମାନେ କରୁଛୁ ଏବଂ ତାକୁ ସିଏ ତ ଏଇ ଯେଉଁ ପିରିୟଡ଼ ଭିତରେ ଅଧିକା ସମୟ ଅଫିସ ଆସୁନଥିବେ। ଆପଣ, ମୁଁ ଭାବୁଛି ଯେ ଆପଣ ଯଦି ତାଙ୍କ ଘର ପାଖକୁ ଯିବେ, ସେ ବି ବାଇଟ୍ ଦେବେ। ଦେବେନି କାହିଁକି? ଏଥିରେ କ'ଣ ଅଛି? ସେଥିରେ ତ ପାର୍ଟିର ଆମର ସଭାପତି ସିଏ, ତାଙ୍କ ଡାଇରେକ୍ସନ ତ ସବୁ ଚାଲିଛି। ଆଉ ସିଏ ଲୁଚିବେ କାହିଁକି? ଏଥିରେ ଲୁଚିବାର ସିଏ କ'ଣ? ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଆମେ କହୁଛୁ ପ୍ରବକ୍ତା ମାନେ ବା ଅନ୍ୟମାନେ ଯେଉଁମାନେ ଅଫିସ ବେରର କହୁଛନ୍ତି ମାନେ କ'ଣ ସେଇଟା ସଭାପତି କହିବା ସାଙ୍ଗେ ସମାନ ନୁହଁ କି?
ନରେଶ ବାବୁ, ସେ ତ ଗଲା ଗୋଟେ ପାର୍ଟ। ବର୍ତ୍ତମାନ ଆଉ ଗୋଟେ ଏ କରୋନା ମାଡ଼ ସହ ଆଉ ଗୋଟେ ପେଟ୍ରୋଲ ଡିଜେଲ କଥା ବର୍ତ୍ତମାନ ଉଠିଛି। ଆପଣ ମନେ ଥିବ ନିଶ୍ଚୟ, 2014 ଇଲେକ୍ସନ ପୂର୍ବରୁ ଯେତେବେଳେ ନରେନ୍ଦ୍ର ମୋଦି ସରକାର ନଥିଲା, ଆପଣଙ୍କର ମନମୋହନ ସିଂ ସରକାର ଥିଲା, ସେତେବେଳେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲକୁ ସେ ଇସ୍ୟୁ କରିକି ସରକାର ଆସିଲେ, ବର୍ତ୍ତମାନ ସ୍ଥିତି ଆହୁରି ଭୟଙ୍କର ହେଲାଣି। ଏ ସ୍ଥିତିରେ ଆପଣ ସେ ଇସ୍ୟୁକୁ ନେଇକି କିଛି ମୁହଁ ଖୋଲୁନଥିବାର ମୁଁ ଦେଖୁଛି।
ଦୁର୍ଭାଗ୍ୟର କଥା, ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଗ୍ୟାସ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି। ସବୁଠୁ ଦୁଃଖର ବିଷୟ, ଖାଲି ସେ ଆମ ରାଜ୍ୟର ମନ୍ତ୍ରୀ ହେଇନାହାନ୍ତି, ପୁରା ଦେଶ ପାଇଁ ସେ ମନ୍ତ୍ରୀ। ଯେତେବେଳେ ଜଣେ ପେଟ୍ରୋଲିୟମ ଗୋଟେ ଏତେ ଭଲ ଡିପାର୍ଟମେଣ୍ଟର ମିନିଷ୍ଟର ହେଇଛନ୍ତି ଏବଂ ସେଥିରେ ଲୋକମାନଙ୍କର ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆପଣ ଚିନ୍ତା କରିବେ, ପ୍ରତ୍ୟେକ ଲୋକର ପ୍ରଭାବ ପଡ଼ିବ ଡିଜେଲ ଆଉ ପେଟ୍ରୋଲ ଉପରେ। ଆପଣ ଗାଡ଼ିରେ, ଟ୍ରେନରେ, ବସ୍ରେ, ଯୁଆଡ଼େ, ଫ୍ଲାଇଟ୍ରେ ଯଦି ତେଲ ବଢ଼ିବ, ତାହେଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଏଥିରେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଦୁନିଆ ବି ଜାଣିଛି। ମନ୍ତ୍ରୀଙ୍କର କ'ଣ ଡ୍ୟୁଟି ନଥିଲା? ଆପଣଙ୍କର ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଆପଣ ତେଲ ରେଟ୍ ବିଭିନ୍ନ କଣ୍ଟ୍ରିରେ 10 ଟଙ୍କାକୁ ଖସି ଆସିଲା, ଆପଣ ଜାଣିଥିବେ ଏ କଥା। କେଉଁଠି କେଉଁ ଗୋଟେ ଗୋଟେ କଣ୍ଟ୍ରିରେ ମଧ୍ୟ ଫ୍ରିରେ କୁଆଡ଼େ ତେଲ ମିଳିଲା, ଯାହା ଆମେ ଦେଖୁଥିଲୁ ଖବରକାଗଜରେ। ହ୍ୱେରାଜ୍ ଏଠି ବର୍ତ୍ତମାନ ଏଇ ପରିସ୍ଥିତିରେ, ଖାଲି ରାଜ୍ୟ କଥା କହୁନି, ଆମ ପୁରା ଦେଶ କଥା କହୁଛି, ଧର୍ମେନ୍ଦ୍ର ପ୍ରଧାନ 5 ଟଙ୍କା କମ୍ କଲେ କି କଲେ ନାହିଁ? ହ୍ୱେରାଜ୍ ପ୍ରତ୍ୟେକ ଦିନ ତେଲ ବଢୁଛି ରେଟ୍।
ନାଇଁ, ତାକୁ ନେଇ Issue ହିଁ ଆପଣ କ୍ରିଏଟ୍ କରୁନାହାନ୍ତି ଏପର୍ଯ୍ୟନ୍ତ।
Who is culprit? ଦେଖନ୍ତୁ, ଇସ୍ୟୁ ଆମେ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଇସ୍ୟୁ, ଆମେ ଯାହା କହିବୁ ଆପଣଙ୍କ ଟିଭି ବାଇଟ୍ରେ ହିଁ କହିବୁ।
ଆପଣ ସାଇଲେଣ୍ଟ ରହିବାର କାରଣ
ଆମେ ରାଜରାସ୍ତାକୁ ଓହ୍ଲେଇବା ପରିସ୍ଥିତି ବର୍ତ୍ତମାନ ନାହିଁ, ଆମକୁ ପୋଲିସ ପରମିସନ ଦେଇନି।
ନିଶ୍ଚୟ।
Because ଏଇ କରୋନା ପିରିୟଡ଼ ଚାଲିଛି। ଇଏ ଯେବେ ସରିବ, ସରକାରକୁ ଘେରିବା ଦାୟିତ୍ୱ ଆସେମ୍ବଲିରେ ବି ଘେରା ହବ, ପାର୍ଲାମେଣ୍ଟରେ ବି ଘେରା ହବ, ରାଜରାସ୍ତାରେ ବି ଘେରା ହବ, ପ୍ରତ୍ୟେକ ଜାଗାରେ ସରକାରଙ୍କୁ ଘେରା ହବ ଏବଂ ସରକାରଙ୍କୁ ଚାପ ପ୍ରୟୋଗ କରାହବ। ଏସବୁ ଜିନିଷରେ ଆପଣଙ୍କର କ'ଣ ଡ୍ୟୁଟି ଥିଲା ଯେ କେତେ ଆପଣ ଇଏ କରିଛନ୍ତି କରୋନାକୁ ମୁକାବିଲା କରିବାରେ ଏବଂ କରୋନାରେ ପୁଣି ଆପଣ ଦରଦାମକୁ ବଢ଼େଇବାରେ ଆଉ ଲୋକମାନଙ୍କୁ ସାହାଯ୍ୟ କ'ଣ କରିଛନ୍ତି? ଆମେ ତ ଦାବି ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ କରିଛୁ, ଲୋକଙ୍କ ଖାତାକୁ 10,000 ଦିଅନ୍ତୁ, 6,000 ଦିଅନ୍ତୁ, 5,000 ଦିଅନ୍ତୁ, 3,000 ଦିଅନ୍ତୁ, 606 ଟଙ୍କା ବି ଲୋକ ପାଇଲେନି। ତେଣୁ କିଛି ଖାତାକୁ ଆସିଛି ଯାହାଙ୍କର BPL, APL, ବୟସ୍କ ଲୋକ, ଏମାନଙ୍କ ପାଖକୁ ଯାହା ଅଳ୍ପ ବହୁତ ଆସିଛି, ସେଟା ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସରକାର ଖାଲି ନା ମିଡ଼ିଆରେ ଏଠି ସେଠି ପ୍ରେସ୍ କନଫରେନ୍ସ କରି କହୁଛନ୍ତି ଆମେ ବହୁତ କାମ କରୁଛୁ, ବହୁତ କଥା। ନା ସଫଳ ହେଲେ କରୋନାକୁ ରୋକିବାରେ, ଅନ୍ୟ ଦେଶ ବି ସଫଳ ହେଇଛି ମୁଁ ଯାହା ଦେଖୁଛି କରୋନା ମୁକାବିଲା ରୋକିବାରେ। ଆଟଲିଷ୍ଟ ଚାଇନା ଭଳିଆ ଦେଶ ପୁରା ରାଜ୍ୟରେ ତାଙ୍କର ବ୍ୟାପିଲା ନାହିଁ।
ନାଇଁ, ଚାଇନା କଥା, ଚାଇନାରେ ବି କିଛି ଏଭଳିଆ ଅଛି ଯୋଉଗୁଡ଼ା କି ଆମ ପାଖରେ ପହଞ୍ଚି ପାରୁନି।
ଦୁଇଟା ଷ୍ଟେଟ୍
ଚାଇନାକୁ ଆମେ ଏକ୍ଜାମ୍ପଲ ନେବାନି, ଯଦି କହିବା ଆମେ ଅନ୍ୟ ଦେଶ ହିସାବରେ ଆମର ଏଠି ଡେଥ୍ ମୋର୍ଟାଲିଟି କଥା କୁହାଯାଉ, ଭାରତରେ ବହୁତ କମ୍ ଅଛି। ତ ରୋକିବାରେ ସରକାର କେମିତି ବିଫଳ ହେଲେ ବୋଲି?
ଇନଫେକ୍ଟ ହେବାରେ କମ ଅଛି କି ଡେଥ୍ ମୋର୍ଟାଲିଟି?
ଯୋଉଭଳି ଭାବରେ ଇଫେକ୍ଟ ହେଉଛନ୍ତି, ସେଇଭଳି ଭାବରେ ମଧ୍ୟ ରିକଭରି ହେଉଛନ୍ତି।
ରିକଭରି ହଉଛି।
Welcome, ଏଇଟା ସୁନ୍ଦର କଥା। ଆମେ ବି କହୁନୁ ଯେ ଲୋକ ମରିଯାଆନ୍ତୁ କି ଆଉ ଅଧିକ ସଂଖ୍ୟାରେ ଇନଫେକ୍ଟ ହୁଅନ୍ତୁ, ଏସବୁ କଥାକୁ ଆମେ ବି ଚାହୁଁନୁ ଏସବୁ କଥା କରିବା ପାଇଁ ବା ଏଥିରେ ରାଜନୀତି କରିବା ପାଇଁ ଆମେ ଚାହୁଁନୁ। କିନ୍ତୁ ଆମେ ସରକାର ଯେଉଁ ଲକଡାଉନ କଲେ ବା ସଟଡାଉନ କରୁଛନ୍ତି, ହଟସ୍ପଟ୍ କରୁଛନ୍ତି, କଣ୍ଟେନମେଣ୍ଟାଲ ଜୋନ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ସେଥିରେ ଆଉଟପୁଟ୍ କ'ଣ ଅଛି, କେତେ ପରସେଣ୍ଟ ଆଉଟପୁଟ୍ ହେଉଥିବ ବୋଲି ଭାବୁଛନ୍ତି? ସାରା ପୃଥିବୀର ଇକୋନୋମିକ୍ସ କଣ୍ଡିସନଟାକୁ ଦେଖନ୍ତୁ, ଅର୍ଥନୈତିକ ବ୍ୟବସ୍ଥାକୁ ଦେଖନ୍ତୁ, ସାରା ପୃଥିବୀରେ ଅର୍ଥନୈତିକ ବ୍ୟବସ୍ଥା ଖରାପ ହେଇନାହିଁ ଅନ୍ୟ କଣ୍ଟ୍ରିରେ।
ନାଇଁ, ବର୍ତ୍ତମାନ ଯାହା ହଉଛି, ଅର୍ଥନୀତିକି ଆମେ ଦେଖିବା।
ଯାହା ଆମେ ଦେଖୁଛୁ, ଭାରତର ଯୋଉ କଣ୍ଡିସନ, ଭାରତର ଯୋଉ ଅବସ୍ଥା, ଆମ ରାଜ୍ୟର ଯୋଉ ଅବସ୍ଥା ଅନ୍ୟ କୋଉ ଦେଶରେ ନାହିଁ। Because ସେମାନେ ତାଙ୍କର ସ୍ୱାଭାବିକ ରଖିଛନ୍ତି ସବୁ ଜିନିଷକୁ ଖୋଲିବାରେ। ଯୋଉ ଲକଡାଉନ ସଟଡାଉନଟା ଅଧିକ ଦିନ ସେମାନେ ରଖିନାହାନ୍ତି ବା ଗୋଟେ ବହୁତ ଟାଇମଲି ଯୋଉ କଥା ଏବେ ଆଜିକାଲି କରୁଛନ୍ତି, 7ଟାରୁ 7ଟା ବା
ରଖିନାହାନ୍ତି। ଗୋଟେ time period ରଖାଯାଇଛି।
time period ରଖୁଛନ୍ତି, ସଟଡାଉନ 2 ଦିନ ରଖୁଛନ୍ତି। ସେ ଜିନିଷଟା ବିଗିନିଂରୁ କାହିଁ କଲନି? ଯଦି ବିଗିନିଂରୁ ହୋଇଯାଇଥାନ୍ତା, ମୁଁ ଭାବୁଛି ଏଇ ଅର୍ଥନୈତିକ ଯୋଉ ଖରାପ ଅବସ୍ଥା ହେଇଛି ଆଜି, ଦୋକାନ ବଜାର ଏପର୍ଯ୍ୟନ୍ତ ବନ୍ଦ ହେଇକି ପଡ଼ିଛି ବା ବନ୍ଦ ହେଇକି ଖୋଲିବାକୁ ଚାହିଁଲେ ବି ଲୋକ ଆସୁନାହାନ୍ତି ଖୋଲିବା ପାଇଁ, କାରଣ ଅଲରେଡ଼ି ସେ ଲସ୍ ହେଇସାରିଛି, ଲସ୍କୁ ରିକଭରି ହେଇପାରିବନି। ତେଣୁ ରିକଭରି ହେବା ପାଇଁ ବହୁତ ଦିନ ସମୟ ଲାଗିବ। ତେଣୁ ସେଇ ସିଚୁଏସନ୍ ହେବାକୁ ଦେଶରେ ଗଲା କାହିଁକି? ଆଜି ସେଇ ଯୋଉ ଜିଡିପି କାହିଁକି ଡିଗ୍ରୋଥ ହେଲା, ତାର କାରଣ କ'ଣ? ଏଇ କାରଣ ହେଲା
ସରକାରଙ୍କ ଅପାରଗତା।
ସରକାରଙ୍କ ଅପାରଗତା। ଆମେ ବିରୋଧୀ ହିସାବରେ କହୁନୁ, ପବ୍ଲିକ କହୁଛନ୍ତି ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ। ଏଇ ତ ବର୍ତ୍ତମାନ ଏଇ ଗୋଟେ ସିଚୁଏସନ ଭିତରେ ଲୋକ ଡେମନଷ୍ଟ୍ରେସନ ପ୍ରୋଟେଷ୍ଟ କରିପାରୁନାହାନ୍ତି। ଆମେରିକାରେ କରିଦେଲେ, କରୁଛନ୍ତି ମଧ୍ୟ, ବଟ୍ ଆମେ ଇଣ୍ଡିଆନ ଲୋକ ଟିକେ ଶାନ୍ତ ସରଳ ବୋଲି ବର୍ତ୍ତମାନ ବସିଛନ୍ତି, ସରକାରଙ୍କ ଭିତରେ ନାରାବାଜି କରିପାରୁନାହାନ୍ତି। ନହେଲେ ତ ଏଇଭଳିଆ ପରିସ୍ଥିତି ହେଲାଣି, ଆମେ ବି ଫେସ୍ କରୁନୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ମ୍ୟାକ୍ସିମମ୍ ଆଉ 10-15 ଦିନ ପରେ ଲୋକଙ୍କ ପାଖରେ ପଇସା କିଛି ନାହିଁ, ଖାଇବାକୁ ନାହିଁ, ତେଲ ପକାଇବାକୁ ନାହିଁ, ତେଲ ବି ରେଟ୍ ବଢ଼ିଲାଣି, ସବୁ ହେଲାଣି। ଆପଣ 10-15 ଦିନ ପରେ ଆପଣ ଆମକୁ ପଚାରିବେ କୋଉ ଭଳିଆ ଅବସ୍ଥା ଆମ ରାଜ୍ୟରେ ବି ହବ, ଦେଶର ଅବସ୍ଥା ବି କେମିତି ହବ।
ନିଶ୍ଚୟ ଭାବେ ନରେଶ ବାବୁ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଏତେ ସମୟ ଆମ ସହିତ ସେୟାର କଲେ। ଆଜିର ତେର୍ଛା ନଜରକୁ ଏଇଠି ରଖିବା। ନମସ୍କାର।